ଆଚ୍ଛା, ଏତେ ସବୁ କଥା ଲେଖିଛନ୍ତି ନା? ତୁ ଆଖପାଖ ରିଲେଟିଭ୍ସ ପଚାରିଛୁ?
ହଁ, ସେସବୁ ସରିଲାଣି।
ସେ ଆଉ ବାହାରୁ ତାଲା ପକେଇ ଭିତରେ ଲୁଚି ଯାଇନାହାନ୍ତି ତ? ଆରେ ସେ ଥୋଡ଼ି ନା ଛୋଟ ପିଲା ବାହାରୁ ତାଲା ପକେଇ ଘରେ ଲୁଚିବେ।
ଏଥର କଥାଟା ମୋ ଇଗୋ ଉପରେ ଆସିଗଲାଣି। ଘର ରୋବାବ ଦେଖାଉଛନ୍ତି ମୋତେ। ସେ ପୋଲିସ ଷ୍ଟେସନରେ ଯେଉଁ ସାଙ୍ଗମାନଙ୍କୁ କୁସଙ୍ଗ କହୁନାହାନ୍ତି, ଜାଣିନାହାନ୍ତି ସେମାନେ କେତେ ସୁସଙ୍ଗ। କିଛି ବି କହୁଛନ୍ତି। ଆରେ ତୁ କ'ଣ କିଛି ଦିନ ମୋତେ ଘରେ ରଖିପାରିବୁନି?
କି କଥା କହୁଛୁ? ଦିନେ କ'ଣ, ମାସେ କ'ଣ, ତୁ ଜୀବନ ଯାକ ରହୁନୁ। ହେଲେ ତୁ ଯେମିତି ବଢ଼ିଛୁ ସେମିତି କ'ଣ ଏଠି ଟ୍ରିଟମେଣ୍ଟ ମିଳିପାରିବ? ତା ଛଡ଼ା ବି ତୁ କ'ଣ ସେ ଘର ଛାଡ଼ି ରହିପାରିବୁ?
ହଁ।
ହଁ।
ଆରେ କହୁଛି ହଁ।
ପକ୍କା?
ହଁ ପା। ଆଉ ସେମିତିରେ ବି ମୋତେ ସେ ଟ୍ରିଟମେଣ୍ଟ ଫିଟମେଣ୍ଟ ଦରକାର ନାହିଁ, ମୋତେ ଖାଲି ତୋ ଭଲ ପାଇବା ଦରକାର।
ତୁ କୃଷ୍ଣ ହେଲେ ମୁଁ ତ ସୁଦାମାରେ।
ମୁଁ ଚୂଡ଼ା ହେଲେ ତୁ ମୋ କଦଳୀ। ଦେଶୀ ଇମୋସନାଲ କରିଦେଲୁ ରେ, ଏବେ ଭୋକ ଲାଗିଲାଣି।
ବୋଉ ବି ଖାଇବା ବାଢ଼ିଲାଣି। ହୁଁ ହୁଁ। ବୋଉ, ଏ ଖା, ଲୁଣଟା ଦେଲୁ। ଆଉ ବୋଉ, କ'ଣ ଯେ ଇଏ କଲରା ଭଜା? ଜିତ୍ ଆସିଛି ପରା, ମାଛ କି ମାଂସ ଟିକେ କରିଥିଲେ ହେଇନଥାନ୍ତା?
ତୁ ଆଉ ଏତେ ମାଛ ଚିକେନ ଖା ନା। ବୋପା ଏଠି ପୋତା ଧନ ପୋତି ଦେଇ ଯାଇଛି ତ, ପୁଅ କହୁଛି ଚିକେନ କଷା ଖାଇବ। ବେଶୀ କଥା କହୁଛି। ଏମିତି ଆସିବାକୁ ଯାହାକୁ ମନ ତାକୁ ନେଇ ଆସିବ, ଏଠି ଆସି ଅର୍ଡର କରିବ, ଏଟା ଖାଇବି ସେଟା ଖାଇବି।
ଏମିତି କ'ଣ କହୁଛୁ ଯେ? ହଉ ଛାଡ଼େ, ମିକ୍ସଚର କି ଆଉ ଆଚାର କ'ଣ ଅଛି ଟିକେ ଦେ।
ବାପା ଗଲା ପରଠୁ ମା କଥା କିଛି ଚିନ୍ତା ନାହିଁ। ସାଙ୍ଗସାଥି ମାନଙ୍କ ସହିତ ବୁଲିକି ଯାହା ମନ ତାହା କରୁଛି। ଘରକୁ କେମିତି ଚାଉଳ ଆଉଛି, କେମିତି ତୋ କଲେଜ ଫିସ୍ ଦିଆହଉଛି, ସେ କଥା କେବେ ଚିନ୍ତା କରିବାର ଅଛି?
ସେ କଥାଟା କହିବା କ'ଣ ଏ ନିହାତି ଜରୁରୀ?
ତୁ କେତେବେଳେ ଘରେ ରହୁଛୁ କି ତତେ ମୁଁ କହିଥାନ୍ତି? ଯେତେବେଳେ ଦେଖିବ ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥା। ଯା ବାପାର ପୋତା ଧନ ଅଛି ତା ଘରେ ଚିକେନ କଷା ଖାଇବୁ ଯା।